ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଆଜିଠୁ ହଟିବ ବ୍ରିଟିଶ ଅମଳର ଫୌଜଦାରୀ ଆଇନ, ଲାଗୁ ହେବ ତିନି ନୂଆ ଆଇନ। ଆଜିଠୁ ଭାରତର ନ୍ୟାୟିକ ଓ ଦଣ୍ଡବିଧାନ ପ୍ରକ୍ରିୟାରେ ଆରମ୍ଭ ହେବ ନୂଆ ଯୁଗ। 160 ବର୍ଷ ପୁରୁଣା ଇଂରେଜ ଅମଳର ଫୌଜଦାରୀ ଆଇନ ହଟିବ, ଲାଗୁ ହେବ ତିନି ନୂଆ ଆଇନ: ଭାରତୀୟ ନ୍ୟାୟ ସଂହିତା, ନାଗରିକ ସୁରକ୍ଷା ସଂହିତା ଓ ସାକ୍ଷ୍ୟ ଅଧିନିୟମ। ଅପରାଧିକ ନ୍ୟାୟ ପ୍ରଣାଳୀରେ ଆମୂଳଚୂଳ ପରିବର୍ତ୍ତନ ସହ ଭାରତୀୟ ଦଣ୍ଡବିଧି ଆଇନରେ ଆସିବ ବ୍ୟାପକ ସଂସ୍କାର। ଏଥିରେ ପୀଡ଼ିତାଙ୍କୁ ସର୍ବାଧିକ 3 ବର୍ଷ ଭିତରେ ନ୍ୟାୟ ମିଳିବା ବ୍ୟବସ୍ଥା ଥିବାବେଳେ ବହୁ ଅନାବଶ୍ୟକ ଧାରା ହଟାଇ ଏହାର ସଂଖ୍ୟା ହ୍ରାସ କରାଯାଇଛି ଏବଂ କିଛି ଗୁରୁତ୍ୱ ନୂଆ ଧାରା ଯୋଡ଼ାଯାଇଛି। ଆଜିଠୁ ଇତିହାସ ପାଲଟିବ ଆଇପିଏସ୍, ସିଆରପିଏସ୍ ଏବଂ ଏଭିଡେନ୍ସ ଆକ୍ଟ। ବ୍ରିଟିଶ ଅମଳର ଫୌଜଦାରୀ ଆଇନ ହଟି ଲାଗୁ ହେବ ନୂଆ ତିନି ଆଇନ: ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ। ନମ୍ବର 2, ମନ୍ କି ବାତ୍ର 111ତମ ସଂସ୍କରଣ, ମାଙ୍କ ନାଁରେ ଗଛଟିଏ ଲଗାଇବାକୁ ଅପିଲ କଲେ ମୋଦି। ଗତକାଲି ପ୍ରସାରିତ ହୋଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ର 111ତମ ସଂସ୍କରଣ। ଏଥିରେ ପ୍ରଧାନମନ୍ତ୍ରୀ ପ୍ରଥମେ ନିଜ ମାଙ୍କୁ ମନେ ପକାଇବା ସହ ଜୀବନରେ ମାଙ୍କ ଗୁରୁତ୍ୱକୁ ବଖାଣିଥିଲେ। ଏହାସହ ମାଙ୍କ ନାଁରେ ଗଛଟିଏ ଲଗାଇବା ଅଭିଯାନର ଆରମ୍ଭ କରିଥିଲେ। ଏହାପରେ କେରଳର ଅଟ୍ଟାପଡ଼ିର ସ୍ୱତନ୍ତ୍ର ଛତା କଥା କହିଥିଲେ। ଏଠାକାର ଆଦିବାସୀ ମହିଳାମାନେ ଏଠାକୁ ତିଆରି କରୁଛନ୍ତି, ଯାହାକୁ କାର୍ଥେମ୍ବି ଛତା ଭାବେ ଜଣାଯାଏ। ଏହା କେବଳ କେରଳରେ ସୀମିତ ନୁହେଁ, ବରଂ ଦେଶ ତଥା ଦେଶ ବାହାରକୁ ମଧ୍ୟ ଏହାର ରପ୍ତାନୀ ହେଲାଣି। ଏହାପରେ ଜୁଲାଇରେ ପ୍ୟାରିସରେ ହେବାକୁ ଥିବା ସମର ଅଲିମ୍ପିକ୍ସରେ ଭାଗ ନେବାକୁ ଥିବା ଭାରତୀୟ ଖେଳାଳିଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ ମୋଦି। ପୂର୍ବଥର ଅପେକ୍ଷା ଏଥର ଭାରତୀୟ ଖେଳାଳିମାନେ ସବୁ ବର୍ଗରେ ଉଚ୍ଚକୋଟୀର ପ୍ରଦର୍ଶନ କରିବେ। ଏହା ସହ କିଛି ନୂଆ ଇଭେଣ୍ଟରେ ମଧ୍ୟ ପ୍ରଥମ ଥର ପାଇଁ ଭାରତୀୟ ଖେଳାଳିଙ୍କୁ ଦେଖିବାକୁ ମିଳିବ। ତେଣୁ ସେମାନଙ୍କୁ ପ୍ରୋତ୍ସାହିତ କରିବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି ମୋଦି। ଏହା ସହ ଭାରତ କୁଏତ ରେଡିଓ ପ୍ରସାରଣ କଥା ମଧ୍ୟ କହିଥିଲେ। ନମ୍ବର 3, ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଲେ ମନୋଜ ଆହୁଜା, ଲୋକସେବା ଭବନରେ ଦାୟିତ୍ୱ ଗ୍ରହଣ। ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବେ ମନୋଜ ଆହୁଜା ଦାୟିତ୍ୱ ଗ୍ରହଣ କରିଛନ୍ତି। ଲୋକସେବା ଭବନ ପରିସରରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଠାରୁ ଦାୟିତ୍ୱ ନେଇଛନ୍ତି। ଜଣେ ଅଣ ଓଡ଼ିଆ ମୁଖ୍ୟ ଶାସନ ସଚିବ ଭାବେ ସେ ପ୍ରଥମ ଥର ଦାୟିତ୍ୱ ଗ୍ରହଣ କରିଛନ୍ତି। 39 ବର୍ଷ ତଳେ ଜ୍ଞାନଚାନ୍ଦ ଜଣେ ଅଣ ଓଡ଼ିଆ ଭାବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଥିଲେ। ସେ 1983 ଡିସେମ୍ବର ମାସରୁ 1985 ମସିହା ପର୍ଯ୍ୟନ୍ତ ଓଡ଼ିଶା ମୁଖ୍ୟ ଶାସନ ସଚିବ ଥିଲେ। ନମ୍ବର 4, ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। 6 ତାରିଖରୁ ପୁଣି ବର୍ଷାରେ ଭିଜିବ ସାରା ଓଡ଼ିଶା। ରାଜ୍ୟରେ ଚଳିତ ମାସ 6 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 7 ତାରିଖ ବେଳକୁ ଏହି ବର୍ଷାର ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ନେଇ ଅନୁମାନ କରାଯାଉଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସକ୍ରିୟ ରହିଛି। ଏହାର ପ୍ରଭାବରେ 24 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ବିଶେଷ କରି ଏହି ବର୍ଷାର ପ୍ରଭାବ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ହେବାର ସମ୍ଭାବନା ରହିଛି। ସେହିପରି ଜୁନ୍ ମାସରୁ ଆରମ୍ଭ କରି ଏପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ କମ୍ ପରିମାଣରେ ବର୍ଷା ହୋଇଛି। ଓଡ଼ିଶାରେ ଚଳିତ ମାସରେ ସ୍ୱାଭାବିକଠାରୁ 26% କମ୍ ବର୍ଷା ରେକର୍ଡ ହୋଇଛି। ରାଜ୍ୟରେ 16ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଭିତରୁ ମୟୂରଭଞ୍ଜ ସବୁଠୁ କମ୍ ବର୍ଷା ହୋଇଛି। ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ 20ରୁ 59% ନିଅଣ୍ଟିଆ ବର୍ଷା ହୋଇଥିବା ନେଇ ରେକର୍ଡ କରାଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ନମ୍ବର 5, ଟି20 ବିଶ୍ୱକପ୍ ଜିତିବା ପରେ ଭାରତୀୟ ଟିମ୍ ଉପରେ ଟଙ୍କା ବର୍ଷା। 125 କୋଟି ଟଙ୍କା ପୁରସ୍କାର ରାଶି ଘୋଷଣା କଲା ବିସିସିଆଇ। ଭାରତୀୟ କ୍ରିକେଟ ଟିମ୍ ଟି20 ବିଶ୍ୱକପ୍ ବିଜୟୀ ହୋଇ ଦ୍ୱିତୀୟ ଥର ପାଇଁ ଇତିହାସ ରଚିଛି। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ପରାଜିତ କରିବା ପରେ ଭାରତୀୟ ଦଳକୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏହି କ୍ରମରେ ବିସିସିଆଇ ବା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଭାରତୀୟ ଟିମ୍ ପାଇଁ ବଡ଼ ଘୋଷଣା କରିଛି। ବିସିସିଆଇ ଚେୟାରମ୍ୟାନ୍ ଜୟ ଶାହା କହିଛନ୍ତି, ଭାରତୀୟ ଟିମ୍କୁ ପୁରସ୍କାର ରାଶି ଆକାରରେ 125 କୋଟି ଟଙ୍କା ପ୍ରଦାନ କରାଯିବ। ବିସିସିଆଇ ସଚିବ ଜୟ ଶାହା ତାଙ୍କ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। ଏଥିରେ ସେ ଭାରତୀୟ ଟିମ୍ର ବିଜୟ ପାଇଁ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହ ଏହି ସଫଳତା ପାଇଁ ଟିମ୍କୁ 125 କୋଟି ଟଙ୍କା ପୁରସ୍କାର ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ଜୟ ଶାହା ଲେଖିଛନ୍ତି ଯେ ଭାରତୀୟ ଟିମ୍ ପୁରା ଟୁର୍ଣ୍ଣାମେଣ୍ଟରେ ଅସାଧାରଣ ପ୍ରଦର୍ଶନ କରିଛି। ଦଳ ଦୃଢ଼ ସଂକଳ୍ପ ଓ ଖେଳୁଆଡ଼ ମନୋବୃତ୍ତି ନେଇ ଭଲ ପ୍ରଦର୍ଶନ କରିଛି। ଏଭଳି ପ୍ରଦର୍ଶନ ପାଇଁ ସେ ପୁରା ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 6।
ଖୁବ୍ ଶୀଘ୍ର ଖୋଲିବ ରତ୍ନଭଣ୍ଡାର, ହେବ ଗଣତି, ଯଦି ଗଡ଼ବଡ଼ ଥିବ ଦୋଷୀଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଶୀଘ୍ର ଖୋଲିବ ରତ୍ନଭଣ୍ଡାର, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପିର ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରତ୍ନଭଣ୍ଡାର ନିଶ୍ଚିତ ଖୋଲାଯିବ ଆଉ ଗଣତି ହେବ। ଯଦି କିଛି ଗଡ଼ବଡ଼ ହୋଇଥିବାର ପ୍ରମାଣ ମିଳେ, ତାହେଲେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କ୍ଷମତାକୁ ଆସିବେ ରତ୍ନଭଣ୍ଡାର ଖୋଲିବାକୁ ବିଜେପି ନିଜ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା। ଏହା ସହ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ବିଜେପି ମୁଖ୍ୟ ପ୍ରସଙ୍ଗ କରି ସେତେବେଳର ବିଜେଡି ସରକାରଙ୍କୁ ବାରମ୍ବାର ଆକ୍ରମଣ କରିଥିଲେ ବିଜେପି ନେତା। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ବିଜେପି ପ୍ରତିଶ୍ରୁତି ଦେଇଥିବା ବେଳେ ଏହା ପୂରଣ କରିସାରିଛି। ଏବେ ରତ୍ନଭଣ୍ଡାର ଉପରେ ସମସ୍ତଙ୍କର ନଜର ରହିଛି। ଏପରି ସମୟରେ ରତ୍ନଭଣ୍ଡାର ଶୀଘ୍ର ଖୋଲିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 7, ଆଜିଠୁ ଖୋଲିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଆଜିଠାରୁ ଅଭିଯୋଗ ପ୍ରକୋଷ୍ଠରେ କରିବେ ଶୁଣାଣି। ଏହି ସମୟରେ ମୁଖ୍ୟମନ୍ତ୍ରୀ କେଉଁଠି ବସିବେ ଓ କେଉଁ ସ୍ଥାନରେ ଲୋକଙ୍କ ଅଭିଯୋଗ ଶୁଣିବେ, ସେ ନେଇ ସ୍ଥିତି ପରଖିଥିଲେ ସାଧାରଣ ପ୍ରଶାସନ ବିଭାଗ ସଚିବ ସୁରେନ୍ଦ୍ର କୁମାର। ଅଧିକାରୀଙ୍କ ସହ ଆଲୋଚନା କରିବା ସହ ବ୍ୟାରିକେଡ୍ ବ୍ୟବସ୍ଥାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସିରିଏଲ ମାଧ୍ୟମରେ ଲୋକେ କିପରି ଆସିବେ, ସେ ନେଇ ଅଧିକାରୀଙ୍କ ସହ କଥା ହେବା ସହ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ସମୟରେ 30 ଜଣ ବସିବା ପାଇଁ ବ୍ୟବସ୍ଥା ମଧ୍ୟ ରହିଛି। ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯିବ। 2 ଦିନରେ ସବୁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ବାସଗୃହ ବୁଲି ଦେଖିଛନ୍ତି ସଚିବ। ଖୁବ୍ ଶୀଘ୍ର ବାସଗୃହ କାମ ସାରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆଜିଠୁ ଖୋଲିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଅଭିଯୋଗ ପ୍ରକୋଷ୍ଠ ସହ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବୁଲି ତଦାରଖ କରିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର। ନମ୍ବର 8, ସତର୍କ କଲା ରିଜର୍ଭ ବ୍ୟାଙ୍କ। ବ୍ୟାଙ୍କ ପ୍ରତି ସାଇବର ଆକ୍ରମଣ ବିପଦ ସର୍ବାଧିକ। ଭାରତୀୟ ବ୍ୟାଙ୍କଗୁଡ଼ିକ ପ୍ରତି ସାଇବର ଆକ୍ରମଣ ଆଶଙ୍କା ପ୍ରବଳ ମାତ୍ରାରେ ରହିଛି। ସମ୍ଭାବ୍ୟ ସାଇବର ଆକ୍ରମଣ ସମ୍ପର୍କରେ ବ୍ୟାଙ୍କଗୁଡ଼ିକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ସତର୍କ କରାଇଛି। ଏହାପରେ ବ୍ୟାଙ୍କଗୁଡ଼ିକ ହାଇ ଆଲର୍ଟରେ ରହିଛନ୍ତି। ସ୍ୱିଫ୍ଟ କାର୍ଡ ନେଟୱାର୍କ, RTGS, NEFT ଏବଂ UPI ଭଳି ବ୍ୟବସ୍ଥାକୁ ନିରନ୍ତର ଅନୁଧ୍ୟାନ କରିବା ଲାଗି ରିଜର୍ଭ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଆର୍ଥିକ ଅନୁଷ୍ଠାନିକଗୁଡ଼ିକ ପାଇଁ ଜାରି କରାଯାଇଥିବା ଉପଦେଶାବଳୀରେ କୁହାଯାଇଛି ଯେ ସମ୍ଭାବ୍ୟ ସାଇବର ଆକ୍ରମଣ ସମ୍ପର୍କରେ ବିଶ୍ୱସନୀୟ ଗୁଇନ୍ଦା ସୂଚନା ମିଳିବା ପରିପ୍ରେକ୍ଷୀରେ ନିୟନ୍ତ୍ରିତ ସଂସ୍ଥାଗୁଡ଼ିକୁ ଏହି ବିପଦରୁ ରକ୍ଷା ପାଇବା ପାଇଁ ଅଧିକ ନିରୀକ୍ଷଣ କ୍ଷମତା ସ୍ଥାପନ କରିବାକୁ କୁହାଯାଇଛି। ନମ୍ବର 9, ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ହେଲେ ଭାରତୀୟ ସ୍ଥଳସେନାର ମୁଖ୍ୟ। ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଭାରତୀୟ ସ୍ଥଳସେନାର ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ବର୍ତ୍ତମାନ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ହୋଇଛନ୍ତି। ବିଶେଷ କଥା ହେଉଛି, ଭାରତୀୟ ସାମରିକ ଇତିହାସରେ ପ୍ରଥମ ଥର ପାଇଁ ଦୁଇ ସହପାଠୀ ଭାରତୀୟ ସେନାର ଦୁଇଟି ବିଭାଗର ମୁଖ୍ୟ ହୋଇଛନ୍ତି। ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏବଂ ଭାରତୀୟ ନୌସେନାର ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ ରୋୟା ସୈନିକ ସ୍କୁଲରେ ଏକାଠି ଅଧ୍ୟୟନ କରିଛନ୍ତି। ସେମାନେ ସେଠାରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏକାଠି ଅଧ୍ୟୟନ କରିଛନ୍ତି। ଉଭୟ ଜେନେରାଲ ଦ୍ୱିବେଦୀଙ୍କ ରୋଲ ନମ୍ବର 931 ଏବଂ ଆଡମିରାଲ ତ୍ରିପାଠୀଙ୍କ ରୋଲ ନମ୍ବର 938 ଥିଲା। ଉଭୟ ପିଲାଦିନରୁ ଘନିଷ୍ଠ ବନ୍ଧୁ ଏବଂ ବିଭିନ୍ନ ବିଭାଗରେ ଥାଇ ମଧ୍ୟ ଉଭୟ ଘନିଷ୍ଠ ବନ୍ଧୁ ହୋଇ ରହିଲେ। ନମ୍ବର 10, ଆଗାମୀ 5 ବର୍ଷ ଭିତରେ ପ୍ରଧାନମନ୍ତ୍ରୀଙ୍କ ସହଯୋଗରେ ଓଡ଼ିଶାକୁ ସର୍ବାଧିକ 1 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ ଆସିବ, ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର ରେଳ ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଓ ଭାରତ ମାତା କି ଜୟ ନାଁରେ କମ୍ପି ଉଠିଥିଲା ପୁରା ସମ୍ବର୍ଦ୍ଧନା ଉତ୍ସବର ପରିବେଶ। ଭୁବନେଶ୍ୱରରେ ଆୟୋଜିତ ବିଜେପିର ବିଜୟ ସମ୍ବର୍ଦ୍ଧନା ସଭାରେ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇବା ସହ ରେଲୱେ ବିକାଶର ଭବିଷ୍ୟତକୁ ନେଇ ପ୍ରତିଶ୍ରୁତି ଦେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ କହିଛନ୍ତି, ରାଜ୍ୟରେ ଦଳର ବିଜୟ ପାଇଁ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉଦ୍ୟମ ବାସ୍ତବରେ ପ୍ରଶଂସନୀୟ। ଏହାସହ ଓଡ଼ିଶାବାସୀଙ୍କ ସହଯୋଗ ଓ ସ୍ନେହ ଶ୍ରଦ୍ଧା ମଧ୍ୟ ମୂଲ୍ୟବାନ। କେନ୍ଦ୍ର ରେଳ ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆହୁରି କହିଛନ୍ତି, 10 ବର୍ଷ ତଳେ ଓଡ଼ିଶାକୁ ଦିଆଯାଉଥିଲା କେବଳ 800 କୋଟି ଟଙ୍କା, ଯାହା କୌଣସି ବିକାଶ କାମ ପାଇଁ ଅତି ନଗଣ୍ୟ। ଆଗରୁ ଓଡ଼ିଶା ପ୍ରତି ଅବହେଳା କରାଯାଉଥିଲା, କିନ୍ତୁ ମୋଦି ସରକାରଙ୍କ ଶାସନ କାଳରେ ଓଡ଼ିଶାକୁ ବେଶ ଗୁରୁତ୍ୱ ଦିଆଯାଉଛି। 10 ବର୍ଷ ଭିତରେ ମୋଦି ଓଡ଼ିଶାର ଦାୟିତ୍ୱକୁ ଗୁରୁତ୍ୱ ଦେଇ ଫଣ୍ଡକୁ ଚାରି ଗୁଣା କଲେ। ଓଡ଼ିଶାକୁ ପ୍ରତିବର୍ଷ 10,000 କୋଟି ଟଙ୍କାର ଅଧିକ ଅନୁଦାନ ମିଳୁଛି। ରେଲୱେ କ୍ଷେତ୍ରରେ ବିକାଶ ମିଳୁଛି। ଏବେ ଓଡ଼ିଶାରେ ରେଲୱେର ବିକାଶ ପାଇଁ 10,536 କୋଟି ଟଙ୍କାର ଅନୁଦାନ ମିଳିଛି। ନମ୍ବର 11, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 5 ଯବାନ ଶହୀଦ, 15 ଆହତ। ଚଳିତ ବର୍ଷ ଜାନୁଆରୀ ମାସଠାରୁ ଆଜି ପର୍ଯ୍ୟନ୍ତ ହତ୍ୟାକାଣ୍ଡ କରିଚାଲିଛନ୍ତି ସରକାର। 6 ମାସର ପିଲାଠାରୁ 70 ବର୍ଷର ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ହତ୍ୟା କରୁଛନ୍ତି। ଏ ଘୋର ବିରୋଧ ହେଉଥିବାରୁ ଆମ ସଂଗଠନ ପକ୍ଷରୁ ଏହାର କଡ଼ା ଜବାବ ଦିଆଯାଇଥିଲା ବୋଲି ଦକ୍ଷିଣ ସବ୍ ଜେନେରାଲ ବ୍ୟୁରୋ ତରଫରୁ ପ୍ରବକ୍ତା ସମତା ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। ଏହି ପ୍ରେସ୍ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି ଯେ ଗତ 23 ତାରିଖରେ ମିଲିଟାରୀ ଗାଡ଼ିକୁ ଆମେ ଲ୍ୟାଣ୍ଡମାଇନ୍ ଉଡ଼ାଇ ଦେଇଛୁ। ଏଥିରେ 5 ଜଣ ଯବାନ ମୃତ୍ୟୁବରଣ କରିଥିବା ବେଳେ 15 ଜଣ ଯବାନ ଆହତ ହୋଇଥିଲେ। ଏହାକୁ ସରକାର ଲୁଚାଇ ରଖିଥିବା ନକ୍ସଲ ସଂଗଠନ ପକ୍ଷରୁ ଯୁକ୍ତି କରାଯାଇଛି। ମିଥ୍ୟା କହିବା ପୁଲିସର ଜନ୍ମଗତ ଅଭ୍ୟାସ। ଏମାନେ ଖାଲି କର୍ପୋରେଟରମାନଙ୍କୁ ସେବା କରିବାରେ ବ୍ୟସ୍ତ। ମୃତ ଯବାନଙ୍କ ପରିବାରକୁ ଆମେ ସମବେଦନା ଜଣାଉଛୁ। ସେମାନେ ଆମର ଶତ୍ରୁ ନୁହନ୍ତି, କିନ୍ତୁ ସେମାନେ ଶତ୍ରୁ ସହ ମିଶି ଆମକୁ ଦମନ କରିବାକୁ ଚାହୁଁଛନ୍ତି। ଏଠାରେ ସମସ୍ତଙ୍କର ପ୍ରାଣ ମୂଲ୍ୟବାନ ଅଟେ। ନମ୍ବର 12, ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହେଲା ଓଡ଼ିଶା କ୍ରିକେଟ ଲିଗ୍ 2024। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହୋଇଛି ଓଡ଼ିଶା କ୍ରିକେଟ ଲିଗ୍ 2024। ଏଥିରେ ଓଡ଼ିଶାର ଶ୍ରେଷ୍ଠ 100 ଜଣ ରଣଜୀ ଓ ଜୁନିୟର କ୍ରିକେଟରଙ୍କୁ ଛଅଟି ଟିମ୍ରେ ବିଭକ୍ତ କରାଯାଇ ଆଇପିଏଲ୍ ଢାଞ୍ଚାରେ ଟି20 ମ୍ୟାଚ୍ ଖେଳାଯାଉଛି। ଉଦ୍ଘାଟନୀ ମ୍ୟାଚ୍ରେ ଓଡ଼ିଶା ଟାଇଗର୍ସ ଡକ୍ ୱର୍ଥ ଲୁଇସ୍ ନିୟମରେ 10 ରନ୍ରେ ଓଡ଼ିଶା ଲାୟନ୍ସକୁ ପରାସ୍ତ କରିଛି। ରଣଜୀ ସିଜିନ୍ ପୂର୍ବରୁ ଅଫ୍ ସିଜିନ୍ରେ ଓଡ଼ିଶାର କ୍ରିକେଟରମାନଙ୍କୁ ଭଲ ଅଭ୍ୟାସର ସୁଯୋଗ ଦେବା ପାଇଁ ଏଭଳି କ୍ରିକେଟ ଲିଗ୍ର ଆୟୋଜନ କରିଆସୁଛି ଓସିଏ। ତେବେ ଏହି ଲିଗ୍ ରାଜ୍ୟରୁ ନୂଆ କ୍ରିକେଟରମାନଙ୍କ ପାଇଁ ଏକ ଭଲ ସୁଯୋଗ ବୋଲି ଖେଳାଳିମାନେ କହିଛନ୍ତି। ନମ୍ବର 13, ଅବଧେଶ ପ୍ରସାଦ ହୋଇପାରନ୍ତି ବିରୋଧୀ ଦଳର ଉପବାଚସ୍ପତି ପ୍ରାର୍ଥୀ, ସମାଜବାଦୀ ପାର୍ଟି ପକ୍ଷରୁ ପ୍ରସ୍ତାବ। ଓମ୍ ବିର୍ଲା ଶାସକ ଏନ୍ଡିଏ ସରକାରଙ୍କ ଦ୍ୱାରା ବାଚସ୍ପତି ପଦ ପାଇଁ ମନୋନୀତ ହୋଇଥିଲେ ମଧ୍ୟ ଉପବାଚସ୍ପତି ପଦବୀ ଖାଲି ରହିଛି। ଦ ହିନ୍ଦୁର ରିପୋର୍ଟ ଅନୁଯାୟୀ, ଉପବାଚସ୍ପତି ପଦ ପାଇଁ ବିରୋଧୀ ସମାଜବାଦୀ ପାର୍ଟି ନେତା ଅବଧେଶ ପ୍ରସାଦଙ୍କ ନାଁ ପ୍ରସ୍ତାବ ଦେଇଛି। ଉପବାଚସ୍ପତି ପଦ ପାଇଁ ବିରୋଧୀ ଫୈଜାବାଦ ସାଂସଦ ଅବଧେଶ ପ୍ରସାଦଙ୍କୁ ସ୍ଥାନ ଦେବାର ସମ୍ଭାବନା ରହିଛି। ବାଚସ୍ପତି ପଦ ନିର୍ବାଚନ ବେଳେ କଂଗ୍ରେସ ଓ ଟିଏମ୍ସି ମଧ୍ୟରେ ମତଭେଦ ସୃଷ୍ଟି ହୋଇଥିଲା। ଏବେ ବିରୋଧୀ ଏହି ପଦ ପାଇଁ ଏକଜୁଟ ହୋଇ ନିର୍ବାଚନ ଲଢ଼ିବାର ନିଷ୍ପତ୍ତି ନେଇଛନ୍ତି। ସାମ୍ବିଧାନିକ ରୂପରେ ବାଧ୍ୟତାମୂଳକ ହୋଇଥିଲେ ମଧ୍ୟ 17ତମ ଲୋକସଭା ଉପବାଚସ୍ପତି ବିନା ଚାଲିଥିଲା। ଏହି ପଦବୀ 18ତମ ଲୋକସଭାରେ ପୂରଣ ହେବ କି ନାହିଁ ବୋଲି ସରକାରଙ୍କ ତରଫରୁ କୌଣସି ଆନୁଷ୍ଠାନିକ ସୂଚନା ନାହିଁ।